ଆପଣ ଶୁଣନ୍ତୁ, ଆଜି ମୋ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରେ ମୋର ଏପଟେ ଗୋଦାମ ସାଇଡ଼୍ରେ ଡ୍ୟୁଟି ପଡ଼ିଥିଲା। ରାତି 1:10 ହେବ, ମୁଁ ଏକଲା ନଥିଲି, ମୋ ସାଙ୍ଗ ଗୋଟେ ଆସିଥିଲା ମୋ ସହିତ। ଆମେ ବସିକି ସେଠି ମୋବାଇଲ ଦେଖୁଛୁ। ଆମର ଘଣ୍ଟେ ଅଧଘଣ୍ଟାରେ ଥରେ ରାଉଣ୍ଡ ମାରିତେ ଯାଏ, ସବୁବେଳେ ତ ଯାଇ ହେବନି ନା। ରାତି 1:10, ରାଇଟ୍ 1:10 ବେଳକୁ ପିକଅପ୍, ହ୍ୱାଇଟ୍ ପିକଅପ୍ରେ ଗୋଟେ, ସେ ଜାଗାରେ ଗୋଟେ ଭଙ୍ଗା ଘର ଅଛି, ସେଠି ପିକଅପ୍ ଗୋଟେ ଠିଆ ହେଲା। ଠିଆ ହେଲା ମାନେ ଠିଆ ହେଇଛି ନା ନାହିଁ ଆମେ ନୋଟିସ୍ କରିନୁ।
ତମ ଗୋଦାମର ସଟର ଖୋଲା ଅଛି, ସଟର ଖୋଲା ହେଇକି ମାଲ ବାହାରକୁ ଆସିଛି, ତୁମେ ଠିଆ ହେଇଥିଲ?
ଆପଣ ଶୁଣନ୍ତୁ।
ତୁମେ ଠିଆ ହେଇଥିଲ?
କେଉଁଠି?
ତୁମେ ମାଲ କେମିତି ବାହାରକୁ ଆଇଲା ସେତିକି?
ସେଇଟା କହୁଛୁ, ସେମାନେ ପଶିଗଲେ ଭିତରକୁ, ଆମେ ସେଠି ବସିଥିଲୁ ଯେଉଁ ଆମେ ମୋବାଇଲରେ ବ୍ୟସ୍ତ ଅଛୁ, ଛୁରୀ ଦେଖିଲେ ଆସିକି। ମୋ ସାଙ୍ଗ ଏବେ ବି ନାହିଁ, ତାଙ୍କ ଅଣ୍ଡରରେ ଅଛି। ଆଉ ସେମାନେ କହିଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆମେ ତୁମକୁ ଫୋନ୍ କରିବୁ। ମୋ ଫୋନ୍ ସହ ନେଇଯାଇଛନ୍ତି ସେମାନେ। ଯଦି ଆମେ ତୁମକୁ ଫୋନ୍ କରିବୁ, ତୁମ ମାଲ କହିବ ଏଗୁଡ଼ା ସବୁ। ମୋ ସାଙ୍ଗ ଏବେ ବି ତାଙ୍କ ହାତରେ ଅଛି। ମୋ ଲକ୍, ମୋବାଇଲ ଲକ୍ ମୋ ସାଙ୍ଗ ଜାଣିଛି, ତାକୁ ଖୋଲା କରେଇକି ମୋତେ ଫୋନ୍ ମାରିଛନ୍ତି। ମୋ ଫୋନ୍ରେ ହିଁ ଫୋନ୍ ମାରିଛନ୍ତି।
ତୁମ ସାଙ୍ଗର ନାମ କ'ଣ ଅଛି?
ଶୂନ୍ୟ ବିହାରୀ।
କୋଉଠି ସିଏ ଆସିଥିଲା କ'ଣ?
ତାଙ୍କର ଅଦାପାଳ। ସିଏ ଆସିଥିଲା ମୋ ସହିତ ଏମିତି ନାଇଟ୍ଟା ରହିବା ପାଇଁ।
ନାଇଟ୍ ରହିବା ପାଇଁ?
ହଁ, ନାଇଟ୍ ସିଫ୍ଟରେ।
ଏ ବାବଦରେ ଜଣେଇଛ ତମର ସେଇ ଯିଏ ଅଛନ୍ତି ମିଲ୍ର ମାଲିକ କି?
ସେମିତି କିଛି ନାହିଁ, ମୁଁ ତ ଡରି ହିଁ ଯାଇଛି ମୋ ସାଙ୍ଗର ଯଦି କିଛି ହେଇଗଲା।
ତୁମେ ଏଠି କ'ଣ ପାଇଁ ଆସିଥିଲ?
ମୁଁ ଏଠି ସିକ୍ୟୁରିଟି ଗାର୍ଡ଼। ମୁଁ ଏଠି ଫେରୁଥିଲି। ମୁଁ ଫେରିବା ଟାଇମ୍, ଫେରିବା ମାନେ କ'ଣ, ମୁଁ ମୋର 8ଟା ହେଉଛି ଫେରିବା ଟାଇମ୍ଟା। ମୋତେ ଫୋନ୍ ମାରିଲେ ସେମାନେ 6ଟା ବେଳକୁ, 6ଟା କେତେରେ ମୋର ଖିଆଲ ନାହିଁ। ଫୋନ୍ ମାରିଲେ, ତାପରେ କହିଲେ ଏମିତି ସେମିତି କଥା, ପିକଅପ୍ ଆମର ଟାଣି ପାରିଲାନି, ମାଲ ଆମେ ସେଠି ଛାଡ଼ି ଦେଇଛେ, ତୁ ଯାହା ବି କର। ତୁମ ଘର କେଠି ପଚାରିଲେ, ମୁଁ କହିଦେଲି, ତାକୁ ବି ପଚାରିଛନ୍ତି ନା, କହିଦେଲି ସେଠି ତୁ ଯାହା କର, ସେଠୁ ଯେମିତି ହେଲେ ମାଲ ପହଞ୍ଚେଇବୁ ସେଠିକି, ଆମେ ସେଠୁ ଟାଣି ନେଇଯିବା।
ଚାଉଳ ବାହାରିଛି?
ଏଠି ରାସ୍ତା କଡ଼ରେ ଚାଉଳ ପଡ଼ିଥିଲା, ଟେମ୍ପୋରେ 2ଟା ଲୋଡ଼ ହେଇଥିଲା ଚାଉଳ, ଆଉ ବାଇକ୍ର ବି ଲୋଡ଼ ହେଇଥିଲା ଚାଉଳ, ଆଉ ସେ ଜଙ୍ଗଲ ଭିତରେ ବି ଚାଉଳ ପକେଇଛନ୍ତି।
ଆଚ୍ଛା, କେତେ ବସ୍ତା ପାଖାପାଖି ଭାଇ?
ହଁ, 30 ବସ୍ତା।
30 ବସ୍ତା ପାଖାପାଖି। ଏ ଚାଉଳ କୋଉଠି କେମିତି ଏଠିକି ଆସିଲା?
ଏଇଟା କେଉଁଠି ଆସିଲା, କେମିତି ଆସିଲା ମୁଁ ତ ଜାଣିନି। ଚାଉଳ ଏଇଠି ପଡ଼ିଥିବାରୁ ଆମେ ଦେଖିଛୁ।
ଜଙ୍ଗଲ ଭିତରେ ବି ପଡୁଛି?
ଜଙ୍ଗଲ ଭିତରେ ବି ପଡ଼ିଛି। ରାସ୍ତା ଯାକ ଚାଉଳ, ଗୋଦାମରୁ ଇଆଡ଼େ ଚାଉଳ ପଡ଼ି ପଡ଼ିକି ଆଇଛି ରାସ୍ତା ସାରା।
ଆପଣ କ'ଣ ଭାବୁଛନ୍ତି, ଏ ଚାଉଳ ଚୋରି ହଉଥିଲା ନା କ'ଣ?
ଆଜ୍ଞା।
ତ ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି କ'ଣ ତାଙ୍କର?
ସିକ୍ୟୁରିଟି ବି ଚାଉଳ ବହୁଥିଲା, ତାଙ୍କ ଗାଡ଼ିରେ ବି ବନ୍ଧା ହେଇଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।